ମୋ ନାଁ ବାବାଜୀ ଚରଣ ମଲ୍ଲିକ।
ଆଚ୍ଛା, ଆପଣ କ'ଣ ପ୍ରାର୍ଥୀ ହେଇଛନ୍ତି ନାଇଁ କି?
ମୁଁ ତିର୍ତୋଲ 4 ନମ୍ବର ଜୋନ୍ରୁ ପ୍ରାର୍ଥୀ ହେଇଛି, ସ୍ୱାଧୀନ ପ୍ରାର୍ଥୀ ହେଇଛି।
କେମିତି କ'ଣ ଭୋଟ ଚାଲିଛି ଆପଣ ଦେଖୁଛନ୍ତି?
ମୁଁ ବର୍ତ୍ତମାନ ଯେତେଟା ବୁଥ୍ ବୁଲିକିରି ଆସିଲି, ଅନ୍ତତଃ 20ରୁ ଅଧିକ ବୁଥ୍ ବୁଲି ସାରିଲେଣି, ଶୃଙ୍ଖଳାରେ ଭୋଟ ଚାଲିଛି।
ମାନେ କୌଣସି ଜାଗାରେ ସେମିତି କିଛି?
ନାଇଁ, ସେମିତି ଅପ୍ରୀତିକର ପରିସ୍ଥିତି କିଛି ନାହିଁ।
କ'ଣ ଆଶା ରଖିଛନ୍ତି?
ଏଇ ଭୋଟଦାନ ଅଧିକାର ଭାରତର ସବୁଠୁ ପବିତ୍ର ଅଧିକାର। ମୋର ଯେଉଁମାନେ ନୂଆ ଭୋଟର ଭାଇମାନେ ଅଛନ୍ତି, ମୁଁ ଦେଖୁଛି ସେମାନଙ୍କ ମନରେ ଅନେକ ଉତ୍ସାହ, ଏତେ ଉଦ୍ଦୀପନା ଯେ ଭୋଟ ଦେବାକୁ ଶୃଙ୍ଖଳିତ ଭାବେ ସେମାନେ ଭୋଟଦାନ କରୁଛନ୍ତି। ମୋର ବିଶ୍ୱାସ ଅଛି ଏଇ ଜୋନ୍ରୁ ନିଶ୍ଚିନ୍ତ ଭାବେ ମୁଁ ଜିତିବି। ତେଣୁ ମୋର କହିବା କଥା ହେଉଛି, ମୁଁ ରିକ୍ୱେଷ୍ଟ କରୁଛି ଏଇ ମାଧ୍ୟମରେ ସମସ୍ତେ ଭୋଟର ଭାଇମାନେ 100% ଭୋଟ ଦେଲେ ଗଣତନ୍ତ୍ରର ସୁରକ୍ଷା ହୋଇପାରିବ। ଏଇଟା ଗଣତନ୍ତ୍ରର ହେଉଛି ଗୋଟେ ବ୍ରହ୍ମାସ୍ତ୍ର ଭଳିଆ କାମ କରିବ ଗଣତନ୍ତ୍ରରେ।
ଆମ ପରିଚୟଟି ଦେବେ।
ମୋ ନାଁ ଶ୍ରୀ ଗଙ୍ଗାଧର ବିଶ୍ବାଳ, ତିର୍ତୋଲ ବ୍ଲକ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ମୋତେ ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ 4.5 କୋଟି ଓଡ଼ିଆଙ୍କର ମୁଖ୍ୟ, ସେ ଏଠାରେ ପ୍ରାର୍ଥିତ୍ୱ ଜାହିର କରିବାକୁ ମୋତେ କହିଥିଲେ। ଆମ ସହିତ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ଜସ୍ମିନୀ ମ୍ୟାଡ଼ାମ୍ ଅଛନ୍ତି। ସେ ଏଇଠି ବହୁତ ଭୋଟରେ ବିଜୟ ଲାଭ କରିବେ ଜଣାପଡ଼ୁଛି। ତେଣୁ ଆମ ବିଜୁ ଜନତା ଦଳର ସେ ହେଉଛନ୍ତି ପ୍ରାର୍ଥିନୀ, ତେଣୁ ଏଥିରେ କିଛି କହିବାର ସନ୍ଦେହ ନାହିଁ।
କେମିତି କ'ଣ ଚାଲିଛି ଭୋଟ ଆପଣ ଦେଖୁଥିବେ, ବିଭିନ୍ନ ପଞ୍ଚାୟତକୁ ଆପଣ ଯାଇଥିବେ, ଯେଉଁ ଯେତୋଟି ପଞ୍ଚାୟତ ଆପଣଙ୍କର ରହିଛି, କିଭଳି ଭାବରେ ଚାଲିଛି, ଲୋକଙ୍କ ଭିତରେ କେମିତି ଆଗ୍ରହ ପ୍ରକାଶ ପାଉଛି ମତଦାନ କରିବା ପାଇଁ?
ଆମର ବହୁତ ମାନେ ନବୀନ ପଟ୍ଟନାୟକ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆମେ ନବୀନ ବ୍ରାଣ୍ଡରେ ଚାଲିଛୁ।
ଆମେ ଏବେ ବି ଦେଇକି ଆଇଲୁ ଭୋଟ।
ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଦେଖୁଛି କଂଗ୍ରେସ ବିଜେପିର କେହି କ୍ୟାଣ୍ଡିଡେଟ୍ ବି ଦେଖା ବି ନାହାନ୍ତି। ତେଣୁକରି ଆମେ ନିଶ୍ଚିନ୍ତ ଜୟଲାଭ କରିବୁ। ଆମ ସହିତ ସରପଞ୍ଚ ପ୍ରାର୍ଥୀ ନବୀନ ପ୍ରାର୍ଥୀ ଅଛନ୍ତି, ସେ ବହୁତ ଭୋଟରେ ବିଜୟୀ କରିବେ।
କ'ଣ ରହିଛି ଲକ୍ଷ୍ୟ ଆଗାମୀ ଦିନରେ? ଆପଣ ଏଇ ଯେଉଁ ପଞ୍ଚାୟତ ସବୁ ରହିଛି ଆପଣଙ୍କର ଜୋନ୍ରେ, କ'ଣ କରିବେ?
ଆମ ଜୋନରେ ବିଭିନ୍ନ ପ୍ରକାର ରାସ୍ତାର ଟିକେ ଦୁର୍ବଳ ଅଛି, ତେଣୁ ରାସ୍ତାଘାଟର ସୁବିଧା କରିବୁ, ପାନୀୟ ଜଳର ସୁବିଧା କରିବୁ। ଆଉ ଲୋକମାନେ ଘର ପାଇଁ ଟିକେ ଅସୁବିଧା ଅଛି, ଯେହେତୁ କୋଭିଡ଼ 2 ବର୍ଷ ହେଲା, ତାର ସୁବିଧା ନବୀନ ପଟ୍ଟନାୟକ ଚାହିଁଲେ କରିବେ। ତାଙ୍କୁ ଆମେ ନେଇକରି ଲୋକଙ୍କ ପାଖରେ ପହଞ୍ଚିବୁ।